ବ୍ରହ୍ମପୁର ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ଏସି ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ସର୍ଟସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହ ବାୟୋ କେମିକାଲ ସେକ୍ସନରେ ନିଆଁ ଲାଗିଥିଲା। ଏଥିରେ ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ସହ କେମିକାଲ୍ସ ଜଳିଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, କ'ଣ ରହୁଛି ଅଧିକ ସୂଚନା? ଇଏ ସୂଚନା ସ୍ପଷ୍ଟ ଯେ ସର୍ଟ ସର୍କିଟ୍ରୁ ହିଁ ନିଆଁ ଲାଗିଥିଲା? ସୁଜିତ, ଶୁଣିପାରୁଛନ୍ତି?
ହଁ ମଧୁ, ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ ଏସି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିଲା, ଯାହା ସୂଚନା ରହୁଛି ଯେ ବ୍ରହ୍ମପୁର ବଡ଼ ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତଳ ମହଲା ଯୋଉଟା ରହିଛି ବାୟୋକେମିଷ୍ଟ୍ରି ବିଭାଗ ଠାରେ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିଲା ଏବଂ ପରେ ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ ଏବଂ ସେମିତି କିଛି ଉପକରଣ ନଷ୍ଟ ହୋଇନଥିବା ଜଣାପଡୁଥିବା ବେଳେ ମଧ୍ୟ କିଛି ଇଲେକ୍ଟ୍ରିକ ଉପକରଣ ରହିଥିଲା, ସେ ଇଲେକ୍ଟ୍ରିକ ଉପକରଣ ଆଉ କିଛି ରାସାୟନିକ ପଦାର୍ଥ ଜଳି ଯାଇଥିବା ଜଣାପଡୁଛି।
ଓକେ, କ୍ଷୟକ୍ଷତିର ଆକଳନ କ'ଣ ଏବଂ କେହି ଆହତ ହୋଇଥିବାର ସୂଚନା?
ସେମିତି କୌଣସି ଆହତ ହେଇନି କି ବଡ ଧରଣର ମଧ୍ୟ କ୍ଷୟକ୍ଷତି କିଛି ହେଇନି। ହଠାତ୍ ଯେହେତୁ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚିଲେ ଏବଂ ଯେତେବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯେହେତୁ ପାଖରେ ବାୟୋ କେମିଷ୍ଟ୍ରିର ସବୁ କେମିକାଲ ଗୁଡ଼ିକ ରହିଥିଲା, ରସାୟନିକ ପଦାର୍ଥ ଥିଲା, ସେ ରସାୟନିକ ପଦାର୍ଥରେ କିଛି ନିଆଁ ଲାଗିଥିଲା ଏବଂ ତାକୁ ନେଇକି ତଳେ ଯୋଉ ଉପକରଣ ରହିଥିଲା ସେ ଉପକରଣରେ ସାମାନ୍ୟ ନିଆଁ ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସେଗୁଡ଼ିକୁ ଆୟତ୍ତ କରିଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।